ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଗେନ୍ ନ୍ୟୁଜ୍ର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ଦେଶରେ ବଢ଼ିବାରେ ଲାଗିଛି କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା। 1200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି 1200 ଜଣ ଲୋକ। କାଲି ଗୋଟିଏ ଦିନରେ 227 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭାରତରେ ସର୍ବମୋଟ 1215ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 32କୁ ଟପିଲା କରୋନାର ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଭାରତରେ 32 ଜଣ ମୃତ୍ୟୁବରଣ କରିଛନ୍ତି ଏହି କରୋନାରେ। ଏବେ ସୁଦ୍ଧା ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା କରୋନାରେ ଆକ୍ରାନ୍ତ ଅଛନ୍ତି 1200ରୁ ଅଧିକ ଲୋକ ଏବଂ 32 ଜଣ ମୃତ୍ୟୁବରଣ କରିଥିବା ବେଳେ 100 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ ଥରେ ମୁଁ ନଜର ପକାଇ ଦେଉଛି ଆପଣମାନଙ୍କୁ, କରୋନା ଦେଶରେ ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 1200କୁ ଟପିଥିବା ବେଳେ 32ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। କରୋନା ମୁକାବିଲା ପାଇଁ ଆଗକୁ ଆସିଛି ଅରୁନ୍ଧତୀ ଗ୍ରୁପ୍। ଏହି ଅରୁନ୍ଧତୀ ଗ୍ରୁପ୍ 5 ଲକ୍ଷ ଟଙ୍କାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ ଦେଇଛନ୍ତି। ବର୍ତ୍ତମାନ ସମୟ ଭିତରେ ଏହି କରୋନାର ପରିସ୍ଥିତି ପାଇଁ ସମସ୍ତ ନାମୀଦାମୀ କଳାକାର, ସ୍ୱେଚ୍ଛାସେବୀ ଏବଂ ସମସ୍ତ ନାଗରିକ ଏବଂ ଜନସାଧାରଣମାନେ ମଧ୍ୟ କିଛି ଟଙ୍କା ଦାନ କରିବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ। ଏହି ସମୟ ମଧ୍ୟରେ ଅରୁନ୍ଧତୀ ଗ୍ରୁପ୍ 5 ଲକ୍ଷ ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। 4 ମାସର ଆଗୁଆ ଦରମା ଆବଶ୍ୟକ ନାହିଁ, ଆବଶ୍ୟକ ଦରକାର ମାସ୍କ ଏବଂ ସୁରକ୍ଷାକାରୀର ଉପକରଣ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଭିମସାର ଡାକ୍ତର। କହିଲେ, କରୋନା ମୁକାବିଲାରେ ଲାଗୁ ଆଗୁଆ ଦରମା, କିନ୍ତୁ ଚିକିତ୍ସା ପାଇଁ ମାସ୍କ ଏବଂ ସୁରକ୍ଷାକାରୀର ଉପକରଣ ଆବଶ୍ୟକ। ବର୍ତ୍ତମାନ କିନ୍ତୁ ଆମ ପାଇଁ ଆଗୁଆ ଦରମା ନୁହେଁ, ଉପକରଣ ଲୋଡ଼ା। ମାସ୍କ ଏବଂ ସୁରକ୍ଷାକାରୀ ଉପକରଣ ଯୋଗାଇ ଦେବାକୁ ସରକାରଙ୍କୁ କଲେ ଅନୁରୋଧ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଭିମସାର ଡାକ୍ତର। ଚିକିତ୍ସା ପାଇଁ ମାସ୍କ ଏବଂ ସୁରକ୍ଷାକାରୀ ଉପକରଣ ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି। ମାସ୍କ ଏବଂ ସୁରକ୍ଷାକାରୀ ଉପକରଣ ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ। ବର୍ତ୍ତମାନ ସୁଦ୍ଧା ଡାକ୍ତରମାନଙ୍କର ଯାହା ପରାମର୍ଶ, 4 ମାସର ଦରମା ବଦଳରେ ଆମକୁ ଦିଆଯାଉ ମାସ୍କ ଏବଂ ସୁରକ୍ଷାକାରୀର ଉପକରଣ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। କରୋନା କଟକଣା ପାଇଁ ବଢ଼ିଲା ଲର୍ଣ୍ଣିଂ ଏବଂ ଡିଏଲ୍ ପଲ୍ୟୁସନର ସାର୍ଟିଫିକେଟ୍। କରୋନା କଟକଣା ପାଇଁ ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସର ଅବଧି। କରୋନାର କଟକଣା ଉପରେ ବର୍ତ୍ତମାନ ଏଲ୍ଏଲ୍, ଡିଏଲ୍ ଏବଂ ପଲ୍ୟୁସନର ସାର୍ଟିଫିକେଟ୍ ପାଇଁ ଜୁନ୍ 30 ତାରିଖ 2020 ପର୍ଯ୍ୟନ୍ତ ଘୁଞ୍ଚିଛି। କେନ୍ଦ୍ର ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ରାଜ୍ୟ ପରିବହନରୁ ସୂଚନା। ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସ, 30 ଜୁନ୍ ପର୍ଯ୍ୟନ୍ତ ଏ ଅବଧି ରହିବ। ଘୁଞ୍ଚିବ ମାଛ ମାର୍କେଟ। ଭୁବନେଶ୍ୱରର ମାଛ ମାର୍କେଟକୁ ପାଖାପାଖି ରହିଥିବା ବେଳେ ଆଜି ସୂଚନା ମିଳିଛି, ଯାହା ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତାକାଲିଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଛ ବିକିବାକୁ ଅନୁରୋଧ। ତାଙ୍କୁ ମଧ୍ୟ ଘୋଷଣା କରି ଦିଆଯାଇଛି। ଆଜି କୁହାଯାଇଛି ଯେ କି ଆସନ୍ତାକାଲିଠାରୁ କିଛି ଡିଷ୍ଟାନ୍ସରେ ମାଛ ବିକ୍ରି କରିବାକୁ ତାଙ୍କୁ ଅନୁରୋଧ। ସାହାରା ପାଲଟିଛି ସ୍ୱେଚ୍ଛାସେବୀ। ବର୍ତ୍ତମାନ ହାହାକାର ଉଠିଥିବା ବେଳେ ସବୁ ରାଜ୍ୟରେ ଖାଇବାକୁ ପାଉନଥିବା ଜନସାଧାରଣ କିମ୍ବା ଗରିବ ଶ୍ରେଣୀର ଲୋକମାନେ କିମ୍ବା କୌଣସି ସାଧାରଣ ଜନତାମାନେ ଯେତେବେଳେ ଖାଇବାକୁ ପାଉନାହାନ୍ତି, ସେତେବେଳେ ସ୍ୱେଚ୍ଛାସେବୀ ପାଲଟିଛି ସାହାରା। ବର୍ତ୍ତମାନ ସମସ୍ତଙ୍କୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଲୋକଙ୍କର ଖାଦ୍ୟ ଦାନ କରୁଥିବାର ମଧ୍ୟ ରନ୍ଧା ଖାଦ୍ୟ ଯାହା ସୂଚନା ଆସିଛି ଆଉ ସମସ୍ତ ଭିଡ଼ିଓ ଆସିଛି, ରନ୍ଧା ଖାଦ୍ୟ ସମସ୍ତଙ୍କୁ ମିଳୁଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଓଡ଼ିଶା ବାହାରେ ଫସିଛନ୍ତି 1.5 ଲକ୍ଷରୁ ଅଧିକ ଓଡ଼ିଆ ଶ୍ରମିକ। ତାଙ୍କ ପାଇଁ ମଧ୍ୟ ଚାଲିଛି ବାରମ୍ବାର ସଜାଗ ଏବଂ ସବୁଆଡ଼େ ନଜର ରହିଛନ୍ତି। ଫସିଛନ୍ତି 1.5 ଲକ୍ଷ ଲୋକ, ତାଙ୍କ ପାଇଁ ମଧ୍ୟ ସବୁବେଳେ ବୈଠକ ବସୁଛି ଏବଂ ସେମାନେ କିପରି ଓଡ଼ିଶା ଆସିବେ ସେ ନେଇ ମଧ୍ୟ ଗବେଷକ ଚାଲିଛି। 1.5 ଲକ୍ଷରୁ ଅଧିକ ଓଡ଼ିଆ ଲୋକଙ୍କର ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ସାମ୍ନାକୁ ଆସିଛି 1.5 ଲକ୍ଷରୁ ଅଧିକ ଓଡ଼ିଆ ଲୋକ ବା ଶ୍ରମିକ ବାହାରେ ଫସିକି ରହିଛନ୍ତି। ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। ଓଡ଼ିଶାର ସମସ୍ତ ସୀମାକୁ ଯାଞ୍ଚ କରାଯାଉଛି କଡ଼ାକଡ଼ି। ସେତେବେଳେ ରାଇରଙ୍ଗରେ କଡ଼ାକଡ଼ି ଜାରି ରହିଥିବା ବେଳେ ଛତିଶଗଡ଼ରେ ମଧ୍ୟ ସୀମା ସିଲ୍। ବର୍ତ୍ତମାନ ସୁଦ୍ଧା ମାଲବାହୀ ପରିବହନ ଗାଡ଼ି ଛଡ଼ା ଅନ୍ୟ ଗାଡ଼ି ଆସିବା ପାଇଁ ପୁରା କଡ଼ାକଡ଼ି। କୌଣସି ଗାଡ଼ି ଆସିପାରିବ ନାହିଁ, କେବଳ ମାଲ ପରିବହନ ଗାଡ଼ି ସେଇ ବାଟ ଦେଇ ଯାଇପାରିବ। ସମସ୍ତ ସୀମା ମଧ୍ୟ ସିଲ୍। ମହାମାରୀ ଆକ୍ରାନ୍ତଙ୍କୁ ରାଜ୍ୟ ସରକାର ଯୋଗାଇବେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ କୋଭିଡ-19 ହସ୍ପିଟାଲ, କୋଭିଡ-19 ହସ୍ପିଟାଲ ନିର୍ମାଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ କେନ୍ଦ୍ରଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଏଥିସହିତ ରାଜ୍ୟ ସରକାର ଏହି ସମସ୍ତ କୋଭିଡ-19 ବା ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେବାକୁ ଥିବା ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣା ସେବା ଯୋଗାଇ ଦେବେ। ରୋଗୀମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସେମାନଙ୍କର ରହିବା ଏବଂ ଖାଇବା ବାବଦରେ ସେମାନଙ୍କୁ କୌଣସି ପ୍ରକାରର ସାମାନ୍ୟତମ ଦେୟ ବି ଦେବାକୁ ପଡ଼ିବ ନାହିଁ। ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତେବେ ରାଜ୍ୟ ସରକାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ଏହି କୋଭିଡ ବା ମହାମାରୀ ହସ୍ପିଟାଲକୁ କାହାକୁ ବି ଆସିବାକୁ ନ ପଡୁ। ସୁବ୍ରତ ବାଗଚି ଏହି କଥା କହିଛନ୍ତି। ବିନା ଶୁଳ୍କରେ ଚିକିତ୍ସା ପାଇବେ ସମସ୍ତ କରୋନା ସଂକ୍ରମିତ ବ୍ୟକ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। 3 ଦିନ ତଳେ ପ୍ରାଣ ହରାଇଥିଲେ, ଏବେ ମହାମାରୀରେ ଆକ୍ରାନ୍ତ ଜଣାପଡ଼ିଲା। ମଧ୍ୟପ୍ରଦେଶର ଉଜ୍ଜୟିନୀରେ 3 ଦିନ ତଳେ ପ୍ରାଣ ହରାଇଥିବା 38 ବର୍ଷୀୟ ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ଥିବା ସୋମବାରରୁ ସାମ୍ନାକୁ ଆସିଛି। ଏହାର ଅର୍ଥ ମହାମାରୀ ଯୋଗୁଁ ମଧ୍ୟପ୍ରଦେଶରେ ତୃତୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଇନ୍ଦୋରରେ ଜଣେ 65 ବର୍ଷୀୟ ବ୍ୟକ୍ତି, ଉଜ୍ଜୟିନୀରେ ଜଣେ ମହିଳା ମହାମାରୀ ଯୋଗୁଁ ପ୍ରାଣ ହରାଇଥିଲେ। ଉଜ୍ଜୟିନୀର ମୁଖ୍ୟ ମେଡିକାଲ ଏବଂ ସ୍ୱାସ୍ଥ୍ୟ ଅଫିସର ଡାକ୍ତର ଅନୁସୂୟା ଗୋଏଲ କହିଛନ୍ତି, 3 ଦିନ ତଳେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକର ରକ୍ତ ନମୁନାକୁ ଆମେ ପରୀକ୍ଷା ପାଇଁ ମହାତ୍ମା ଗାନ୍ଧୀ ମେମୋରିଆଲ ମେଡିକାଲ କଲେଜକୁ ପଠାଇଥିଲୁ। ସୋମବାର ଏହାର ରିପୋର୍ଟ ଆମକୁ ମିଳିଛି। ଏହି ବ୍ୟକ୍ତି ଜଣକ ମହାମାରୀରେ ସଂକ୍ରମିତ ହୋଇଥିଲେ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଲକଡାଉନ ପାଇଁ ରୋଷେଇ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବ। ଲକଡାଉନକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ଭୟରେ ଆଗୁଆ ରୋଷେଇ ଗ୍ୟାସ୍ ବୁକ୍ କରିଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଆନ ଅଏଲ କର୍ପୋରେସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି, ରୋଷେଇ ଗ୍ୟାସ୍ ଯୋଗାଣରେ କୌଣସି ବ୍ୟତିକ୍ରମ ହେବନି। ତେଣୁ ଲୋକେ ଆଗୁଆ ଗ୍ୟାସ୍ ବୁକ୍ ନ କରିବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, 15 ଦିନ ମଧ୍ୟରେ ରୋଷେଇ ଗ୍ୟାସ୍ ବୁକିଂ କରିପାରିବେ। ଏକ ଭିଡିଓ କ୍ଲିପରେ ଅଧ୍ୟକ୍ଷ ସଞ୍ଜୀବ ସିଂ ଆଶ୍ୱାସନା ଦେଇ ଜଣାଇଛନ୍ତି ଇଣ୍ଡିଆନ ଅଏଲ କର୍ପୋରେସନ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର। ମହାମାରୀ ପୀଡ଼ିତଙ୍କ ପାଇଁ ପ୍ରଥମେ 5000 କୋଚକୁ ବିଚ୍ଛିନ୍ନ ୱାର୍ଡରେ ପରିଣତ କରାଯିବ। 20,000 କୋଚକୁ ବିଚ୍ଛିନ୍ନ ୱାର୍ଡରେ ପରିଣତ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରେଲୱେ ବୋର୍ଡ ସୋମବାର ଜୋନାଲ କର୍ତ୍ତୃପକ୍ଷଙ୍କୁ ଏଭଳି ଏକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଭାରତୀୟ ରେଳବାଇ ସଶସ୍ତ୍ର ବାହିନୀ ମେଡିକାଲ ସେବା, ଆୟୁଷ୍ମାନ ଭାରତ ସହ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ କୋଚରେ ବିଚ୍ଛିନ୍ନତା ୱାର୍ଡ ସ୍ଥାପନ ନେଇ ଆଲୋଚନା କରୁଛନ୍ତି। ରେଳବାଇ ବୋର୍ଡ କହିଛନ୍ତି ଯେ ପ୍ରଥମେ 5000 କୋଚ୍ କୋଭିଡ-19 ରୋଗୀଙ୍କ ପାଇଁ ବିଚ୍ଛିନ୍ନ ୱାର୍ଡରେ ପରିଣତ ହେବ ଏବଂ ଏନେଇ ପାଞ୍ଚଟି ଜୋନାଲ ରେଳବାଇ ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛି। ବର୍ତ୍ତମାନ ଦକ୍ଷିଣ ରେଳବାଇର ତିନୋଟି ଉତ୍ପାଦନ ୟୁନିଟକୁ ମହାମାରୀ ରୋଗୀଙ୍କ ପାଇଁ ଟ୍ରେନ୍ କୋଚକୁ ବିଚ୍ଛିନ୍ନ ୱାର୍ଡରେ ପରିଣତ କରିବାର ଦାୟିତ୍ୱ ଦିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସରିଲା ବିଧାନସଭା ବଜେଟ୍ ଅଧିବେଶନ। ସୋମବାର ସ୍ୱଳ୍ପ ସମୟ ପାଇଁ ବସିଥିବା ବିଧାନସଭାର ବଜେଟ୍ ଅଧିବେଶନରେ 42ଟି ବିଭାଗର ଖର୍ଚ୍ଚ ଦାବିକୁ ଗିଲୋଟିନ୍ ମାଧ୍ୟମରେ ଗୃହୀତ କରାଯିବା ସହିତ 2020-21 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲକୁ ମଧ୍ୟ ସର୍ବସମ୍ମତିରେ ଗୃହୀତ କରାଯାଇଛି। କିନ୍ତୁ ସୋମବାର ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବା ଏବଂ ବିଧାନସଭା ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଥିଲେ ମଧ୍ୟ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁପସ୍ଥିତ ରହିଥିଲେ। ମହାମାରୀ ସଂକ୍ରମଣ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ କଡ଼ାକଡ଼ି ପାଳନ ହେଉଥିଲେ ମଧ୍ୟ ପ୍ରାୟ ଏକ ତୃତୀୟାଂଶ ବିଧାୟକ ଉପସ୍ଥିତ ଥିଲେ। ଫେବୃଆରୀ 14ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 31 ଦିନ 31 ତାରିଖ ବସିବାକୁ ଥିବା ବଜେଟ୍ ଅଧିବେଶନ ମାତ୍ର 13 ଦିନରେ ସମାପ୍ତ ହୋଇଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଗତକାଲି ଛତ୍ରପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଏମିତି ଏକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଥିଲା ତାଙ୍କ ମଞ୍ଚରେ, ଯାହା ହୃଦୟସ୍ପର୍ଶୀ ଥିଲା। ଏହି ହୃଦୟସ୍ପର୍ଶୀ ନାଟକରେ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାନ୍ଦି ପକାଇଥିଲେ ଏବଂ ରୁମାଲରେ ମୁହଁ ପୋଛିବା ପାଇଁ ବଢ଼େଇ ଦେଇଥିଲେ ରୁମାଲ। ଦେଖନ୍ତୁ ଛତ୍ରପୁରରେ ହେଉଥିବା ଇମୋସନାଲ ଏକ ଷ୍ଟେଜ ପ୍ରୋଗ୍ରାମ, ଯାହା ବି ଆପଣଙ୍କ ହୃଦୟ ସ୍ପର୍ଶକୁ ଛୁଇଁଲା ଭଳି। ଆଉ ସେହି ସମୟରେ କାନ୍ଦି ପକାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଓମାର ଅବଦୁଲ୍ଲାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ରବିବାର ରାତିରେ ଓମାର ତାଙ୍କ ଦାଦାଙ୍କ ମୃତ୍ୟୁ ସମ୍ପର୍କରେ ଟ୍ୱିଟ୍ କରି ସାରା ଦେଶକୁ ଜଣାଇଥିଲେ। ଏଥିସହିତ ମହାମାରୀ ଭାଇରସକୁ ଦୃଷ୍ଟିରେ ରଖି ଦାଦାଙ୍କ ଅନ୍ତିମ ସଂସ୍କାରରେ ଅଧିକ ଲୋକ ସାମିଲ ନ ହେବାକୁ ନିବେଦନ କରିଥିଲେ। ଏହାକୁ ମୋଦି ବେଶ ପ୍ରଶଂସା କରିଛନ୍ତି। ମୋଦି ସୋମବାର ସକାଳେ ଟ୍ୱିଟ୍ କରି କହିଛନ୍ତି, ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଉଛି। ଏଥିସହିତ ତାଙ୍କ ଆତ୍ମାର ଶାନ୍ତି କାମନା କରୁଛି। ଏହି ଦୁଃଖଦ ମୁହୂର୍ତ୍ତରେ ବି ଆପଣ ଭିଡ଼ ନ ଜମାଇବାକୁ ଲୋକଙ୍କୁ କହିବା ନିଶ୍ଚିତ ପ୍ରଶଂସନୀୟ। ଏଭଳି ନିବେଦନ କୋଭିଡ-19 ବିରୁଦ୍ଧରେ ଭାରତର ଲଢ଼େଇକୁ ଅଧିକ ସଶକ୍ତ କରିବ। ଆମର କିଛି ଖବର ଯଦି ଆପଣଙ୍କୁ ଭଲଲାଗିଥାଏ, ତେବେ ଆପଣମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ଆମକୁ କମେଣ୍ଟ ଦେଇ ଜଣାନ୍ତୁ ଆପଣଙ୍କୁ ଏ ଖବର ଗୁଡ଼ିକ କେମିତି ଲାଗିଛି ଏବଂ ଆମ ଚ୍ୟାନେଲ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।